ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ନିଧି ସଂଗ୍ରହ ଅଭିଯାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ନିଧି ସଂଗ୍ରହ ଅଭିଯାନ ଅବସରରେ ସାହାରପଡ଼ା ସର୍ବେଶ୍ୱର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ବ୍ଲକର ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରରୁ ସହଯୋଗ ପାଇଁ ସଂକଳ୍ପ କରାଗଲା ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାମ ଭକ୍ତମାନେ ଏ କାମରେ ଲାଗିବେ। ଆଜିର ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପଦନ ନାୟକ, ଧନୁର୍ଜୟ ମହାନ୍ତ, ଲୁଲୁ ବାରିକ, ବିଜେପି ପକ୍ଷରୁ ଅଂଶୁମାନ ସବୁଜ ମହାନ୍ତ ବର୍ମା, ସୁଦର୍ଶନ ମହାନ୍ତ, ମମିତା ନାୟକ, ଗୌତମ ନାୟକ, ଧ୍ରୁବଚରଣ ନାୟକ, ବୁଲ୍ଲୁ ବାରିକ, ଅଶ୍ୱିନୀ ମହାନ୍ତ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମହେଶ୍ୱର ମହାନ୍ତ, ଶିବାଜୀ ଗୌତମ ମହାନ୍ତ ବର୍ମା, ସତୀଶ ଚନ୍ଦ୍ର ମହାନ୍ତ, ଅବନୀ ମହାନ୍ତ, ଶିକ୍ଷା ବିକାଶ ସମିତି ପକ୍ଷରୁ ଶୁକଦେବ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।